ଆଜି ସମଲିଙ୍ଗୀଙ୍କ ପାଇଁ ଐତିହାସିକ ଦିନ। ବର୍ଷ ବର୍ଷ ଧରି ନ୍ୟାୟିକ ଲଢ଼େଇ ପରେ ସେମାନଙ୍କୁ ବଞ୍ଚିବାର ସମାନ ଅଧିକାର ଦେଇଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଧାରା 377କୁ ଖାରଜ କରିବା ସହ ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବ୍ରିଟିଶ ଅମଳରୁ ଅର୍ଥାତ୍ 160 ବର୍ଷ ଧରି ଯେଉଁ ଆଇନ ଏଲଜିବିଟି ସମୁଦାୟ ପାଇଁ ଆତଙ୍କ ସାଜିଥିଲା, ସେହି ଆତଙ୍କରାଜ କବଳରୁ ସେମାନଙ୍କୁ ମୁକ୍ତ କରାଯାଇଛି। ସୁପ୍ରିମକୋର୍ଟ କହିଛନ୍ତି, ପ୍ରାପ୍ତବୟସ୍କ ସମଲିଙ୍ଗୀମାନେ ସେମାନଙ୍କ ଇଚ୍ଛା ଅନୁଯାୟୀ ସମ୍ପର୍କ ରଖିପାରିବେ। ଏହା ମାନସିକ ବିକାର ନୁହେଁ, ଏହା ସମ୍ପୂର୍ଣ୍ଣ ବାୟୋଲୋଜିକାଲ।
ଅପରାଧ ନୁହେଁ ସମଲିଙ୍ଗୀ ସମ୍ପର୍କ, ଅସିଦ୍ଧ ହେଲା 160 ବର୍ଷ ତଳର ଆଇନ। ସୁପ୍ରିମକୋର୍ଟ ଏପରି ଐତିହାସିକ ରାୟ ଦେଇଛନ୍ତି, ଯାହାଫଳରେ ବର୍ଷ ବର୍ଷ ଧରି ଚାଲି ଆସିଥିବା ନିଷ୍ଠୁର ଆଇନ ଅସିଦ୍ଧ ହୋଇଯାଇଛି। ଏଣିକି ପ୍ରାପ୍ତବୟସ୍କ ସମଲିଙ୍ଗୀମାନେ ସେମାନଙ୍କ ଇଚ୍ଛା ଅନୁଯାୟୀ ସମ୍ପର୍କ ରଖିପାରିବେ, ଏକାଠି ରହିପାରିବେ, ଯୌନ ସମ୍ପର୍କ ସ୍ଥାପନ କରିପାରିବେ। ଏପରିକି ସ୍ୱାମୀ ସ୍ତ୍ରୀ ଭଳି ଚଳିବାରେ କୌଣସି ବାଧା ରହିବ ନାହିଁ। ଧାରା 377ରେ ଏହା ଅପରାଧ ଥିବାବେଳେ ଏହାକୁ ଖାରଜ କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସମଲିଙ୍ଗୀ ସମ୍ପର୍କ ଅସ୍ୱାଭାବିକ ନୁହେଁ, ତେଣୁ ଏହା ଅପରାଧ ନୁହେଁ। ଦୀର୍ଘ ବର୍ଷର ନ୍ୟାୟିକ ଲଢ଼େଇରେ ବିଜୟୀ ହେବା ପରେ ଏଲଜିବିଟି କମ୍ୟୁନିଟି ଓ ସେମାନଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ସଂଗଠନ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଆମମାନଙ୍କର ବି ଗୋଟେ ସାଥୀ ଚୟନ କରିପାରିବୁ, ନିଜେ ଆମେମାନେ ଆମ ମନ ପସନ୍ଦର ସାଥୀ ଗୋଟେ ବାଛିପାରିବୁ। ଏବଂ ଯେଉଁ ଆମ ଜନଗତ ପରିଚୟକୁ ନେଇକି ସାମାଜିକ ଯେଉଁ କଳଙ୍କ ଥିଲା, ଯେଉଁ ଲୋକମାନେ ଯେଉଁ ଘୃଣାଭାବ କରୁଥିଲେ, ଆଜି ସେଇଟା ହଟିଛି।
ଧାରା 377 ବ୍ରିଟିଶ ଅମଳରୁ ଚାଲି ଆସିଥିବା ଆଇପିସିର ଏହି ଧାରା ସମଲିଙ୍ଗୀ ଯୌନ ସମ୍ପର୍କକୁ ଅପରାଧର ଆଖ୍ୟା ଦେଇଥିଲା। ଏଥିରେ 10 ବର୍ଷ କିମ୍ବା ଆଜୀବନ କାରାଦଣ୍ଡାଦେଶର ବ୍ୟବସ୍ଥା ଥିଲା। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ଧାରାକୁ ଖାରଜ କରିବା ସହ ଦୁଇ ବୟସ୍କଙ୍କ ମଧ୍ୟରେ ସହମତି ଭିତ୍ତିରେ ସମଲିଙ୍ଗୀ ସମ୍ପର୍କକୁ ଅପରାଧମୁକ୍ତ କରିଛନ୍ତି। କୋର୍ଟ କହିଛନ୍ତି, ସମଲିଙ୍ଗୀମାନଙ୍କର ବି ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି।
ବ୍ୟକ୍ତିକୈନ୍ଦ୍ରିକ ସମାଜ ଦେଖିବାକୁ ଗଲେ ଏଇଟା ବହୁତ ଭଲ, କିନ୍ତୁ ଯଦି ସାମାଜିକ ଦିଗଟା ଦେଖାଯାଏ ଯେ ପରିବାରର କନସେପ୍ଟ ଯେଉଁଠି ଆସୁଛି, ଛୋଟ ପିଲାମାନ ବଂଶଧରଙ୍କ କନସେପ୍ଟ ଯେଉଁଠି ଆସୁଛି, ସେଠି ଏଇଭଳି ସମ୍ପର୍କଟା ଯଦି ବଢ଼ି ଚାଲେ ଧୀରେ ଧୀରେ, ତାହେଲେ ନିଶ୍ଚିତ ଭାବରେ it is a threat for family.
ହଜାର ହଜାର ବର୍ଷ ପୁରୁଣା ତାଙ୍କର ଯେଉଁ ମାଇଣ୍ଡ ସେଟ୍ ଅଛି, ତାଙ୍କୁ ବଦଳାଇବାରେ, ମାନସିକତା ବଦଳାଇବାରେ ସମୟ ଲାଗିବ। ଏବଂ ଏଇଟା ଗୋଟେ ଆରମ୍ଭ। ଏଇଟା ଗୋଟେ ଯେତେବେଳେ ଜଣେ ଆଇନଗତ ହିସାବରେ ସ୍ୱୀକୃତି ପାଇଯାଆନ୍ତି, ତାପରେ ସମାଜର ସ୍ୱୀକୃତି ଦେବାକୁ ବେଶୀ କଷ୍ଟ ହୁଏନି, କିନ୍ତୁ ସମୟ ଲାଗିବ।
ପ୍ରଧାନ ବିଚାରପତି justice Dipak Misra, justice Rohinton Nariman, justice A M Khanwilkar, justice D Y Chandrachud O justice Indu ମଲ୍ହୋତ୍ରାଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏକମତରେ ଏହି ଐତିହାସିକ ରାୟ ଶୁଣାଇଛନ୍ତି। ଇତିହାସକୁ ବଦଳାଯାଇପାରିବ ନାହିଁ, କିନ୍ତୁ ଭଲ ଭବିଷ୍ୟତ ପାଇଁ ରାସ୍ତା ବାହାର କରାଯାଇପାରିବ ବୋଲି ମତ ଦେଇଛନ୍ତି ସୁପ୍ରିମକୋର୍ଟ। ଜଣେ ଦାର୍ଶନିକଙ୍କର ଉକ୍ତିକୁ ଉଦ୍ଧାର କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର କହିଛନ୍ତି, ଜଣେ ଯାହା ତାଙ୍କୁ ସେହି ରୂପରେ ଗ୍ରହଣ କରାଯାଉ, ସମସ୍ତଙ୍କୁ ସମାନ ଅଧିକାର ସୁନିଶ୍ଚିତ କରିବାକୁ ହେବ। ସମଲିଙ୍ଗୀ ସମ୍ପର୍କକୁ ନେଇ ଲୋକଙ୍କୁ ନିଜ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଏଲଜିବିଟି ସମୁଦାୟଙ୍କୁ ବ୍ରିଟିଶ ଆଇନର ଜଞ୍ଜାଳରୁ ମୁକ୍ତ କରିବାକୁ ପଡ଼ିବ, ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିବାକୁ ହେବ। ଜଷ୍ଟିସ୍ ରୋହିଂଟନ ନରିମନ କହିଛନ୍ତି, ସମଲିଙ୍ଗୀ ସମ୍ପର୍କ ମାନସିକ ବିକାର ନୁହେଁ।
ଯେଉଁ ଜାଗା ଯେଉଁ ମୈଥୁନର ଅର୍ଥ ନୁହେଁ ପ୍ରଜନନ ଯେ ସୃଷ୍ଟିକି ଆଗେଇ ନେବ ନାହିଁ, ସେଭଳି ଏକ କାର୍ଯ୍ୟରେ ଲିପ୍ତ ହେବା ପାଇଁ ଏମାନେ ଯାହା ଚାହୁଁଛନ୍ତି, ଏ କେବଳ ସାମାଜିକ ବିଶୃଙ୍ଖଳା କରିବା ପାଇଁ ହିନ୍ଦୁ ସଂସ୍କୃତିକୁ, ଭାରତୀୟ ଆଦର୍ଶକୁ, ସନାତନ ଧର୍ମକୁ ନଷ୍ଟ ବିନଷ୍ଟ କରିବା ପାଇଁ ଆସିଛନ୍ତି। ଏହାର ଇଏ ଖୁବ୍ ବେଶୀ ଦିନର ନୁହେଁ, ଏମାନେ ଏଇ ଅଳ୍ପ କେତେଦିନ ହେଲା ରାଜନୈତିକ ଶୋଷଣ କରିବା ପାଇଁ ଆଜି କିନ୍ନରମାନେ ଏକାଠି ହେଇଛନ୍ତି, ଏକଥା ମୁଁ ଜୋର ଦେଇ କହିପାରେ।
କେନ୍ଦ୍ର ସରକାର ଧାରା 377 ସପକ୍ଷରେ ମତ ଦେଇଥିଲେ। ତେବେ ଏହି ମାମଲାରେ ପୁଙ୍ଖାନୁପୁଙ୍ଖ ଶୁଣାଣି କରି ଜୁଲାଇ 17 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ସାରା ଦେଶର ଏହା ଉପରେ ନଜର ଥିଲା, ଆଉ ଆଜି ଏହି ଐତିହାସିକ ରାୟ ପ୍ରକାଶ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କରେକ୍ଟ ନ୍ୟୁଜ୍।